କେନ୍ଦ୍ରାପଡ଼ା ସାମ୍ବାଦିକକୁ ଆକ୍ରମଣ କରିଥିବା ଲେଡି କନେଷ୍ଟବଳ ବିରୁଦ୍ଧରେ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଧାରଣାସ୍ଥଳରେ ସର୍ବସମ୍ମୁଖରେ ବିଚ୍ ରାସ୍ତା ଉପରେ ଜଣେ କାର୍ଯ୍ୟରତ ଦଳିତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ଯେଉଁଭଳି ଭାବରେ ଜଣେ ମହିଳା କନେଷ୍ଟବଳ ପିନୁ ନାୟକ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଜଳୁଛି, ଠିକ୍ ସେହି ସମୟରେ ଜିଲ୍ଲା ପ୍ରଶାସନ ଜଣେ ମହିଳା କନେଷ୍ଟବଳ ପ୍ରତି ଏତେ ଦରଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଭାରତୀୟ ମାନବାଧିକାର ପରିଷଦ। ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ 24 ଘଣ୍ଟା ସମୟ ଦେଇ କହିଛନ୍ତି, ଯଦି 24 ଘଣ୍ଟା ଭିତରେ ଜିଲ୍ଲା ପ୍ରଶାସନ ମହିଳା କନେଷ୍ଟବଳ ପିନୁ ନାୟକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ 24 ଘଣ୍ଟା ପରେ ଯେକୌଣସି ସମୟରେ 300ରୁ 400 ମହିଳା ଓ ପୁରୁଷ କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ସୌମ୍ୟରଞ୍ଜନ ଧଳ, ଭାରତୀୟ ମାନବାଧିକାର ପରିଷଦର ଷ୍ଟେଟ୍ ଲିଗାଲ ଆଡଭାଇଜର।
ଆଜି ଯୋଉ ଏଠି ବସିଥିଲେ, କଣ ପାଇଁ ଏଠି ଯୋଉ ବସିଥିଲେ ଆଜି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ଜନମାନସରେ ପୋଲିସର ମାତ୍ରାଧିକ କାର୍ଯ୍ୟକଳାପ ଉପରେ ଗୋଟେ ରୋକ ଲଗାଯିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ। ଅତୀତରେ ବେବିନା, ଇତିଶ୍ରୀ, ଆଦିତ୍ୟ ଦାସଙ୍କର ଏମାନଙ୍କୁ କୋଉଭଳି ଭାବରେ ନ୍ୟାୟ ଦିଆଯାଇଛି ବା ପୋଲିସର ଏଇ ଯେଉଁ କାର୍ଯ୍ୟ ଦକ୍ଷତାର ନଗ୍ନ ଚିତ୍ର ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିଥିଲା। ନିକଟ ଅତୀତରେ ଏସିଏଫ୍ ସୌମ୍ୟରଞ୍ଜନ ତାଙ୍କର ଅନ୍ତ୍ୟେଷ୍ଟିକୁ ପ୍ରାୟ ମାସେ ପାଖାପାଖି ଛୁଇଁଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିପାରୁନାହିଁ ଓଡ଼ିଶା ପୋଲିସ।
ତ ଆଜି କେନ୍ଦ୍ରାପଡ଼ାରେ ଯୋଉ ହେଇଛି ଯୋଉ ପୋଲିସର ବର୍ବରତା ଲେଡିଜ କନଷ୍ଟେବଳଙ୍କର ଭୀମସେନ ସେଠୀ ୱେବ୍ ଚ୍ୟାନେଲ, ତ ଆପଣ ସେ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ନିକଟ ଅତୀତରେ 21 ତାରିଖରେ କେନ୍ଦ୍ରାପଡ଼ାର ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭୀମସେନ ସେଠୀ, ସିଏ ତାଙ୍କର ସାମ୍ବାଦିକତା କରିବା ପାଇଁ ଯାଇଥିଲେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେ ନ୍ୟୁଜ୍ କଲେକ୍ସନ କରିବା ପାଇଁ ଯାଇଥିଲେ, କିନ୍ତୁ ଜଣେ କନେଷ୍ଟବଳ, ଲେଡି କନେଷ୍ଟବଳ ପିନୁ ପଟ୍ଟନାୟକ ସେ ମୁହଁରେ ମାସ୍କ ଦେଇନଥିଲେ। ତେଣୁ ତାଙ୍କର ଯେତେବେଳେ ସେ ଫଟୋଟି ଉତ୍ତୋଳନ କଲେ, ସେଇ ଯେଉଁ ସାମ୍ବାଦିକ ବନ୍ଧୁଙ୍କୁ ପିନୁ ପଟ୍ଟନାୟକ ଉତ୍କ୍ଷିପ୍ତ ହୋଇକିନା ଚାପୁଡ଼ା ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ସେ କ'ଣ ଆଇନର ଉର୍ଦ୍ଧ୍ୱରେ ବା ପିନୁ ପଟ୍ଟନାୟକକୁ ଆଇନକୁ ହାତକୁ ନେବା ପାଇଁ କିଏ ଅଧିକାର ଦେଲା? ଯଦି ସେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟେଇ ସାରିଛନ୍ତି, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ପ୍ରଶାସନ, ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି କ'ଣ ପାଇଁ? ଏସ୍ପି କିମ୍ବା କଲେକ୍ଟରଙ୍କର ଏଥିରେ କ'ଣ ଭିତିରି ସ୍ୱାର୍ଥ ଅଛି, ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ତେଣୁ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଭାରତୀୟ ମାନବାଧିକାର ପରିଷଦ ଜିଲ୍ଲାପାଳଙ୍କୁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛି, ଯଦି ଆଗାମୀ ଶୁକ୍ରବାର ପର୍ଯ୍ୟନ୍ତ 48 ଘଣ୍ଟା ଆମେ ସମୟ ଦେଉଛୁ, ତା 30 ତାରିଖ ଭିତରେ ଯଦି ପିନୁ ପଟ୍ଟନାୟକ ସସ୍ପେଣ୍ଡ ନ ହୁଅନ୍ତି, ତାହେଲେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିୟର ଆବାଉଟ୍ 300 ମହିଳାଙ୍କୁ ନେଇ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବୁ ଯେ ପର୍ଯ୍ୟନ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ନ୍ୟାୟ ନ ମିଳିଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.